ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳା ଙ୍କ ପୀଠରେ ଚଳିତ ମାସ 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ ମହାସମାରୋହରେ ପାଳିତ ହେବ। ଏହି ଅବସରରେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦେବାଦେବୀ ପୂଜାର୍ଚ୍ଚନା, ଶାଳ ପୂଜା, ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ, ଯଜ୍ଞାହୁତି ପ୍ରଦାନ, ସନ୍ଧ୍ୟା ଆରତୀ ଭକ୍ତିମୟ ପରିବେଶରେ ସମାପିତ ହେବା ସହ ମହାପ୍ରଭୁ ଜଗନ୍ନାଥଙ୍କ 24 ବେଶ, 56 ଭୋଗ, ଲୀଳାକ୍ଷେତ୍ର ପ୍ରଦର୍ଶନୀ, ଶ୍ରୀ ଜଗନ୍ନାଥ ମେଳା ଆୟୋଜିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଅବସରରେ ଚଳିତ ମାସ 5 ତାରିଖ ବୁଧବାର ସନ୍ଧ୍ୟାରେ ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବର ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଯୋଗଦେଇ ଆଦିଶକ୍ତି ମା ଶାରଳାଙ୍କ ଦର୍ଶନ କରିବା ସହ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶାରଳାଙ୍କ ପୀଠରେ। ଆମ ଘର ହେଉଛି ଛତ୍ରମଠ, କନପୁର, ବାସନ୍ତୀ ବାରିକ।
କଣ କହିବେ, ଯୋଉ ଜଗନ୍ନାଥଙ୍କର ବେଶ ଅନୁଷ୍ଠିତ ହେଉଛି, ଆପଣ କେମିତି
ଭଲ ଲାଗୁଛି। ଯାହା ହଉ, ଆମର ଶାରଳାଙ୍କ ପୀଠରେ ଗୋଟେ ଏମିତି ହେଉଛି, ଭଲ ଲାଗୁଛି। ଏତେ ଦିନ ପରେ ଠାକୁର ରାଜା ଆସିଛନ୍ତି, ଭଲ ଲାଗୁଛି ଆମକୁ। ଯାହା ହଉ, ଏତେ ଦିନ ହଁ, ମୁଁ ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରେ।
ଆପଣ କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ମୁଁ ପ୍ରାୟ ପୁରୀ ଯାଏ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଆଉ ଆସିଛୁ ଆଜି, ଭଲ ଲାଗୁଛି ଆଉ।
ଜଗନ୍ନାଥଙ୍କୁ ବିଭିନ୍ନ ବେଶ ଦେଖୁଛନ୍ତି। କେମିତି ଲାଗୁଛି?
ହଁ, ସବୁ ପ୍ରକାର ବଢ଼ିଆ ଲାଗୁଛି।
ଶ୍ରୀମନ୍ଦିରରେ ଆପଣ ରହୁଛନ୍ତି।
ହଁ, ଭଲ ଲାଗୁଛି, ଭଲ ଲାଗୁଛି ସବୁ ବେଶ ଗୁଡ଼ାକ।
ମୁଖ୍ୟ ବକ୍ତା ଭାବେ ପୁରୀ ଝାଞ୍ଜପୀଠା ମଠ ଅଧ୍ୟକ୍ଷ ବାବା ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ, ସମ୍ମାନିତ ଅତିଥି ଭାବେ ପୁରୀ ରାଧାବଲ୍ଲଭ ମଠ ପୀଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ମହନ୍ତ ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ମାହାତ୍ମ୍ୟକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ।
ସ୍ୱାମୀ ପଥଗାମୀ ଭବ ତୁମେ। ମୁଁ ଜଗତସିଂହପୁରରୁ ଆସିଛି, ସତ୍ୟବ୍ରତ ମହାନ୍ତି।
କଣ କହିବେ, ଜଗନ୍ନାଥଙ୍କର ବେଶ ଅନୁଷ୍ଠିତ ହେଉଛି ଆଜି, ଆପଣ ଏଥିରେ ଉପଭୋକ୍ତ ଅଛନ୍ତି, କଣ କହିବେ, କେମିତି ଲାଗୁଛି?
ଏଇଟା ଗୋଟେ ଅନନ୍ୟ ଜିନିଷ ଗୋଟେ ଆମକୁ ଆଜି ଦେଖିବାକୁ ମିଳିଲା। ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କର 32 ବେଶ ହେଇଛି। ତା ସହିତ ଯେଉଁ ଜଗନ୍ନାଥଙ୍କର ଦିନରେ ସାରା ଯେଉଁ ଭୋଗ ଖାଉଛନ୍ତି, ସେ ଭୋଗ ବି ପୁରା ସବୁ ଜାଗାରେ ଏଠି ପ୍ରଦର୍ଶିତ ହେଇଛି ଅତି ସୁନ୍ଦର ଭାବରେ। ଜଣେ ଯଦି ଏଠି ଆସି ପହଞ୍ଚେ, ସେ ଯଦି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଖାଲି ତଳେ ଯାହା ଲେଖା ହେଇଛି ତାକୁ ପଢ଼ିଯାଏ ଆଉ ଜଗନ୍ନାଥଙ୍କ ବେଶ ଦେଖିଲେ, ସେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କିଛି ଜ୍ଞାନ ଏଠୁ ପାଇପାରିବେ। ତେଣୁ ଦୀର୍ଘ 12 ବର୍ଷ ଧରି ଏହା ଚାଲିଛି। ଗୋଟେ ବହୁତ ଅନନ୍ୟ ଜିନିଷ ଜଗତସିଂହପୁରରେ ଏଇଟା ହେଉଛି।
ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ସମେତ ସମସ୍ତ ଅତିଥିମାନଙ୍କୁ ମା ଶାରଳା ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ବେଳେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପାଖରେ ପାଇ ଜନସାଧାରଣ ଭାବବିହ୍ୱଳ ହୋଇଉଠିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲା ନାଉଗାଁ ତିହିଡ଼ାଠାରେ ପ୍ରତିଷ୍ଠିତ ଶ୍ରୀ ଗୁରୁ କୃପା କୁଟୀର ଅଧ୍ୟକ୍ଷ ବାବା ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ପ୍ରବକ୍ତା ଭାବରେ ଶ୍ରୀ ଜଗନ୍ନାଥ ଭକ୍ତି ସରିତାକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିବେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାପ୍ରଭୁଙ୍କ ଆଶିଷ କାମନା କରି ଜୀବନକୁ ସାର୍ଥକ କରିବା ପାଇଁ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଓ ମା ଶାରଳା ସେବାୟତ ସମାଜ ପକ୍ଷରୁ ନିବେଦନ କରାଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।